ଗହିରମଥା ଓଡ଼ିଶାର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ। ଅଲିଭ୍ ରିଡ୍ଲେ କଇଁଛଙ୍କ ଏନ୍ତୁଡ଼ିଶାଳ ଭାବେ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି ଏହି ଗହିରମଥା। ବଂଶ ବିସ୍ତାର ପାଇଁ ହଜାର ହଜାର ନଟିକାଲ ମାଇଲ ସାମୁଦ୍ରିକ ପଥ ଡେଇଁ ଗହିରମଥାକୁ ଛୁଟି ଆସିଥାନ୍ତି କଇଁଛମାନେ। ଏବେ ଗହିରମଥା ସହିତ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ଅଲିଭ୍ ରିଡ୍ଲେ କଇଁଛଙ୍କ ସହିତ ଡଲଫିନ୍ର ମଧ୍ୟ ଏନ୍ତୁଡ଼ିଶାଳ ପାଲଟିଛି ଏହି ଗହିରମଥା। ଏବର୍ଷ ରାଜ୍ୟରେ 733ଟି ଡଲଫିନ୍ର ଗଣନା କରାଯାଇଛି। ସେଥିମଧ୍ୟରୁ ଗହିରମଥାରେ 550ଟି ଡଲଫିନ୍ ଥିବା ଜଣାପଡ଼ିଛି, ଯାହା ଏକ ବଡ଼ ଖୁସି ଖବର। ତେବେ କଥା ହେଉଛି, ଗହିରମଥାରେ ଅଲିଭ୍ ରିଡ୍ଲେ କଇଁଛ ଏବଂ ଡଲଫିନ୍ କେତେ ସୁରକ୍ଷିତ, ଦେଖିବା ଆଜିର ରିପୋର୍ଟର ସ୍ପେଶାଲରେ।
ଗହିରମଥା ଓଡ଼ିଶାର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ। ଅଲିଭ୍ ରିଡ୍ଲେ କଇଁଛ ଓ ଡଲଫିନ୍ମାନଙ୍କର ଏନ୍ତୁଡ଼ିଶାଳ ପାଲଟିଛି। ଏହି ଏନ୍ତୁଡ଼ିଶାଳରେ କେତେ ସୁରକ୍ଷିତ ଅଲିଭ୍ ରିଡ୍ଲେ ଓ ଡଲଫିନ୍, ଆସନ୍ତୁ ଦେଖିବା କଳିଙ୍ଗ ଟିଭିର ଏହି ରିପୋର୍ଟର ସ୍ପେଶାଲରେ।
1997ରେ କେନ୍ଦ୍ରାପଡ଼ା ଜିଲ୍ଲାର ଗହିରମଥାକୁ ସାମୁଦ୍ରିକ ଅଭୟାରଣ୍ୟ ଭାବରେ ଘୋଷଣା କରିଥିଲେ କେନ୍ଦ୍ର ସରକାର। ଅଲିଭ୍ ରିଡ୍ଲେ କଇଁଛମାନେ ଶ୍ରୀଲଙ୍କା ଓ ଆଫ୍ରିକା ଉପକୂଳରୁ ହଜାର ହଜାର ନଟିକାଲ ମାଇଲ ସମୁଦ୍ରର ନୀଳ ଜଳରାଶିକୁ ଅତିକ୍ରମ କରି ବଂଶ ବୃଦ୍ଧି ପାଇଁ ଗହିରମଥାକୁ ଆସିଥାନ୍ତି। ଗହିରମଥାକୁ ସେମାନେ ସୁରକ୍ଷିତ ସ୍ଥାନ ଭାବେ ବାଛି ନେଇଥାନ୍ତି। ଏମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରିଥାଏ। ଅନେକ ସମୟରେ ସେମାନଙ୍କ ସୁରକ୍ଷା ପାଇଁ ଗଭୀର ସମୁଦ୍ରରେ ଘଟେ ରକ୍ତାକ୍ତ ସଂଘର୍ଷ। ଜଳଦସ୍ୟୁଙ୍କ ଆକ୍ରମଣରେ ଗହିରମଥାରେ ବନ ବିଭାଗର କର୍ମଚାରୀ ଶ୍ୟାମସୁନ୍ଦର ସିଂ, ଏସ୍କେ ନୁର ମହମ୍ମଦ, ଶେଖ ଗାଫିଲ ଶହୀଦ ହୋଇଛନ୍ତି, ଯାହା ଭାରତବର୍ଷର ପ୍ରଥମ ଘଟଣା। ଗହିରମଥାରେ ବେଆଇନ ମାଛ ଧରୁଥିବା ବେଳେ 2004ରେ 2 ଜଣ, 2014ରେ ଜଣେ ମତ୍ସ୍ୟଜୀବୀ ବନ କର୍ମଚାରୀଙ୍କ ସହ ସଂଘର୍ଷରେ ପ୍ରାଣ ହରାଇଛନ୍ତି। ଏହା ସତ୍ତ୍ୱେ ମାଛ ମାଫିଆମାନେ ଗହିରମଥାରେ ଟ୍ରଲରରେ ମାଛ ଧରିବା ସହ କଇଁଛ ମାରୁଛନ୍ତି। ଖୁସିର ଖବର, ଗହିରମଥାରେ ସମୂହ ଅଣ୍ଡାଦାନ ପାଇଁ ବର୍ଷକୁ ବର୍ଷ କଇଁଛଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏବେ ଆସନ୍ତୁ ନଜର ପକାଇବା କେଉଁ ବର୍ଷ କେତେ କଇଁଛ ସମୂହ ଅଣ୍ଡାଦାନ କରିଛନ୍ତି। 2015ରେ କଇଁଛମାନେ 4,13,334ଟି ଅଣ୍ଡା ଦେଇଥିଲେ। ସେହିପରି 2016ରେ 51,995, 2017ରେ 6,03,962, 2018ରେ 6,64,897ଟି ଅଣ୍ଡା ଦେଇଥିଲେ ଅଲିଭ୍ ରିଡ୍ଲେ କଇଁଛ। 2019ରେ 4,50,949, 2020ରେ 4,07,204, 2021ରେ 3,49,649 ଓ 2022ରେ କଇଁଛମାନେ 5,01,157ଟି ସମୂହ ଅଣ୍ଡାଦାନ କରିଥିଲେ। ଡଲଫିନ୍ଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। 2015ରୁ ଗହିରମଥାରେ ଡଲଫିନ୍ ଗଣନା କରାଯାଉଛି। 2015ରେ 270, 2016ରେ 19, 2017ରେ 82, 2018ରେ 307, 2019ରେ 112, 2020ରେ 62, 2021ରେ 342, 2022ରେ 540, 2023ରେ 550ଟି ଡଲଫିନ୍ ଗଣନା କରାଯାଇଛି।
ଗହିରମଥାରେ ଅଲିଭ୍ ରିଡ୍ଲେ କଇଁଛମାନଙ୍କ ପାଇଁ ବର୍ଷ ତମାମ କଟକଣା ଲାଗି ରହିଥିବା ବେଳେ କିପରି ଏ ମାଛ ମାଫିଆମାନେ ସୁରକ୍ଷା ବଳୟକୁ ଭେଦ କରି ଗହିରମଥାରେ ପ୍ରବେଶ କରୁଛନ୍ତି ଏବଂ ଅଲିଭ୍ ରିଡ୍ଲେ କଇଁଛମାନଙ୍କର ମୃତ୍ୟୁର ସୌଦାଗର ପାଲଟୁଛନ୍ତି, ତାହାକୁ ନେଇ ବଡ଼ ପ୍ରଶ୍ନ ଉଠାଇଛନ୍ତି ପରିବେଶବିତ୍ମାନେ।
ଗହିରମଥାରେ ଆମେ ଖୁସି ଅଛୁ, ଯେହେତୁ ଆମର ପ୍ରତିବର୍ଷ ଆମେ ଡଲଫିନ୍ ଗୁଡ଼ାକ ପାଉଛୁ। ତେଣୁ ଯେଉଁ ଡଲଫିନ୍ ଗୁଡ଼ା ପାଇଛୁ, ଆମେ ସେ ଅନୁସାରେ ସେଗମେଣ୍ଟ କରିକି ତା'ର ଟାଇମିଂ ଅନୁସାରେ ଆମେ ମୁଭମେଣ୍ଟ କଲା ପରେ ଆମେ ଡଲଫିନ୍ ଭଲ ସଂଖ୍ୟାରେ ପାଉଛୁ। ତେଣୁ ତା'ର ଏଠି ଫେଭରେବୁଲ୍ କଣ୍ଡିସନ୍ ଅଛି ପର୍ଟିକୁଲାର ଟାଇମ୍ରେ, କାରଣ ଅଲଗା ସିଜିନ୍ରେ ଲୋକମାନେ କହୁଛନ୍ତି ଯେ ଦେଖାଯାଉନି ଡଲଫିନ୍, ଏଇ ଟାଇମ୍ରେ ଦେଖାଯାଉଛି। କାରଣ ଡଲଫିନ୍ ସଦାବେଳେ ଅଛନ୍ତି, ବଟ୍ ତା'ର ପାଣିର ରିପ୍ଲିଂ, ଟେମ୍ପରେଚର୍, ଫୁଡ଼୍ ଯେଉଁ ଟାଇମ୍ରେ ଥିବ, ଫୁଡ଼୍ ପଛରେ ସେମାନେ ଚାଲନ୍ତି। ତେଣୁ ସେଇ ଟାଇମ୍ଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେଉଁ ଟାଇମ୍ରେ ତାଙ୍କୁ କଣ୍ଡୁସିଭ୍ ଥିବ, ସେଇ ଟାଇମ୍ରେ ସେ ଏନକାଉଣ୍ଟର ରେଟ୍ ଆମର ଅଧିକା ହେଉଛି।
ଆମର ପରିବେଶଟା ଏତେ ସୁସ୍ଥ ଅଛି, ନଦୀ ନାଳ ସୁରକ୍ଷିତ, ନଦୀ ଯେଉଁଠି ସମୁଦ୍ରରେ ମିଶିଛି, ସିଏ ବି ଆମର ସୁସ୍ଥ ସୁରକ୍ଷିତ। ଏଠି ଗୋଟେ ସୂଚେଇ ଦେଉଛି ଯେ ଯେଉଁଠି ଆପଣ ଦେଖନ୍ତୁ, ଏ ଯେ କଇଁଛ କଥା କହିଲେ, କଇଁଛ ଯେଉଁ ମାସ୍ ନେଷ୍ଟିଂ ବା ସମୂହ ଅଣ୍ଡାଦାନ ହେଉଛି ଯେଉଁ ନଦୀ ସମୁଦ୍ର ପଠାରେ, ସେ ସବୁ ଆମର ଖାଲି ଭାରତବର୍ଷ ନୁହଁ, ସାରା ପୃଥିବୀରେ ମେକ୍ସିକୋ ହେଲା, କୋଷ୍ଟାରିକା ହେଲା, ସେସବୁ ସ୍ଥାନରେ ଦେଖାହେଇଛି। ଆମେ ବି ଭିତରକନିକାରେ ଏଇଟା ପ୍ରମାଣିତ, ଯେଉଁଠି ନଦୀ ନାଳ ସୁରକ୍ଷିତରୁ ମିଶିଛି ଯାଇକିରି ଭଲ ଭାବରେ ସମୁଦ୍ରରେ, ସେଇ ଜାଗାରେ ମାନେ କି ଏମାନଙ୍କରେ କି କୁମ୍ଭୀରମାନେ କଇଁଛମାନେ ଅଣ୍ଡା ଦିଅନ୍ତି। ତାର କାରଣ ହେଉଛି ସମୁଦ୍ର କଇଁଛ ଯେତେବେଳେ ଏତେ ଲକ୍ଷାଧିକ ଅଣ୍ଡା ଦିଅନ୍ତି, ତାଙ୍କର ଲକ୍ଷାଧିକ ଛୁଆ ହୁଅନ୍ତି। ସେ ଛୁଆ ଖାଇବା ପାଇଁ ତାର ଯାହା ଦରକାର ଖାଦ୍ୟ, ଏଇ ମାନେ ଜୁଆରିଆ ନଦୀ ନାଳ ଆଉ ସୁରକ୍ଷିତ ନଦୀରୁ ଯାଇ ଖାଦ୍ୟ ଯାଏ ତାଙ୍କ ପାଖକୁ।
ଦେଖନ୍ତୁ, ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ସମଗ୍ର ବିଶ୍ୱରେ ଦୃଷ୍ଟି ଆକର୍ଷଣ କରେ ଅଲିଭ୍ ରିଡଲେ କଇଁଛ ପାଇଁ। ଏବେ ପୁଣି ଗୋଟେ ଅଧ୍ୟାୟ ଯୋଡ଼ି ହେଇଛି ଗହିରମଥା ସହିତ ଡଲଫିନ୍ଙ୍କ ପାଇଁ। ତେଣୁ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ସମଗ୍ର ଓଡ଼ିଶାରେ ପ୍ରଥମ ସାମୁଦ୍ରିକ ଅଭୟାରଣ୍ୟ। ଦୁର୍ଭାଗ୍ୟର ବିଷୟ ହେଉଛି ଯେଉଁ ତଟରକ୍ଷୀ ମାନେ ସାମୁଦ୍ରିକ ତଟରକ୍ଷୀ ବାହିନୀ, ବନ ବିଭାଗ, ମତ୍ସ୍ୟ ବିଭାଗ ଏବଂ ସାମୁଦ୍ରିକ ଥାନା ଏ ସମସ୍ତେ ମିଳିତ ଭାବରେ ଅଲିଭ୍ ରିଡଲେ କଇଁଚକୁ ସୁରକ୍ଷା ଦେଇଥାନ୍ତି। କିନ୍ତୁ ପ୍ରମୁଖ ଭୂମିକା ଲିଭେଇଥାଏ ବନ ବିଭାଗ। ବନ ବିଭାଗ ଆମେ ଦେଖିଛୁ ଚଳିତ ଋତୁରେ କଇଁଚ ପ୍ରଜନନ ଋତୁରେ ଆମେ ଅଧିକ ପରିମାଣରେ ବନ ବିଭାଗ ଗିରଫ କରିଛି ମତ୍ସ୍ୟଜୀବୀମାନଙ୍କୁ ଏବଂ ଟ୍ରଲର ଜବତ କରିଛି। ୟା ସତ୍ତ୍ୱେ ବି ଅଧିକ ପରିମାଣରେ ଆସୁଛନ୍ତି କେମିତି? ତେଣୁ ଏନେଇ ଜଳବାୟୁ ପରିବେଶ ମନ୍ତ୍ରଣାଳୟ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବାର ଆବଶ୍ୟକତା ରହିଛି। ଯେଉଁ ଟ୍ରଲର ଗୁଡ଼ିକ ପଶୁଛି, ମାଛ ଧରୁଛି, ଜବତ ହେଉଛି ବନ ବିଭାଗ ଦ୍ୱାରା, କୋର୍ଟ ଚାଲାଣ ହେଉଛି, ପରବର୍ତ୍ତୀ ସମୟରେ ସେ ମୁକୁଳି ଯାଇ ପୁଣି ଆସୁଛି ଭିତର ଗହିରମଥା ସାମୁଦ୍ରିକ ଅଭୟାରଣ୍ୟକୁ। ତେଣୁ ରାଜ୍ୟ ସରକାର ଏନେଇ ଚିନ୍ତା କରିବାର ସମୟ ଆସିଛି।
ଅଲିଭ୍ ରିଡଲେଙ୍କ ଆଗମନରେ ଗହୀରମଥା ହୋଇଉଠେ ଚଳଚଞ୍ଚଳ। ଏହି ସମୟରେ ଅଧିକ ପରିମାଣରେ ମାଛ ଦେଖାଯାଇଥାନ୍ତି। ଫଳରେ ମାଛ ମାଫିଆମାନେ ଏହି ନିଷିଦ୍ଧାଞ୍ଚଳରେ ବେଆଇନ ଭାବେ ପଶି ମାଛ ମାରିବା ସହ କଇଁଛ ଓ ଡଲଫିନ୍ ମୃତ୍ୟୁର ସୌଦାଗର ପାଲଟିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଗହୀରମଥାରେ କୂଳଠାରୁ 20 କିଲୋମିଟର ଯାଏଁ ସମୁଦ୍ର ଭିତରେ ବର୍ଷ ସାରା କଟକଣା ଲାଗି ରହିଥାଏ। ଅଲିଭ୍ ରିଡଲେଙ୍କ ସୁରକ୍ଷା ପାଇଁ ବନ ବିଭାଗ ସହ ତଟରକ୍ଷୀ ବାହିନୀ, ମତ୍ସ୍ୟ ବିଭାଗ ଓ ସାମୁଦ୍ରିକ ଥାନା ମିଳିତ ଭାବେ ପାଟ୍ରୋଲିଂ କରିବା ସହ ସୁରକ୍ଷା ଦେଇଥାନ୍ତି। ତେବେ କିପରି ଏ ସୁରକ୍ଷା ବଳୟ ଭେଦ କରି ମାଛ ଧରିବା ସହିତ ଟ୍ରଲରଗୁଡ଼ିକ କଇଁଛ ମାରୁଛନ୍ତି, ତାକୁ ନେଇ ପରିବେଶବିତ୍ ପ୍ରଶ୍ନ ଉଠାଇଛନ୍ତି। ସରକାର କଇଁଛ ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ବନ ବିଭାଗକୁ କୋଟି କୋଟି ଟଙ୍କା ଯୋଗାଇ ଦେଉଛନ୍ତି ସରକାର। ମାତ୍ର ବିଡ଼ମ୍ବନାର ବିଷୟ, ବୋଟ୍ଗୁଡ଼ିକ ଆସିବା ଦିନଠାରୁ ଅଚଳ ହୋଇ ପଡ଼ି ରହିଛି। ଏହା ସତ୍ତ୍ୱେ ବି ଚଳିତ ବର୍ଷ 30ରୁ ଉର୍ଦ୍ଧ୍ୱ ଟ୍ରଲର ସହିତ 300ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀଙ୍କୁ ବନ ବିଭାଗ ଗିରଫ କରିଛି।
କଇଁଛମାନଙ୍କ ସୁରକ୍ଷା ପାଇଁ ଯେଉଁ ଚାଲିଛି ବନ ବିଭାଗ, ରାଜନଗର ବନ ବିଭାଗ, ମତ୍ସ୍ୟ ବିଭାଗ ଏବଂ ତଟରକ୍ଷୀ ବାହିନୀର ଯେଉଁ ମିଳିତ ପ୍ରୟାସରେ ଯେଉଁ ଅଲିଭ୍ ରିଡଲେ କଇଁଛମାନଙ୍କର ସୁରକ୍ଷା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ସେଥିରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ତ୍ରୁଟି ରହୁଛି, ଯେଉଁଠି ମାଫିଆ ଯେଉଁମାନେ ରହିଲେ ଜଳଦସ୍ୟୁମାନେ, ସେମାନେ ନିଷିଦ୍ଧାଞ୍ଚଳକୁ ପ୍ରବେଶ କରିକିରି ଅଲିଭ୍ ରିଡଲେ କଇଁଛମାନଙ୍କର ଗୋଟେ ମୃତ୍ୟୁର ସୌଦାଗର ସାଜୁଛନ୍ତି। ତଥାପି ବି ରାଜନଗର ବନ ବିଭାଗ ଆ ଭିତରେ ସଫଳତା ପାଇଛି, କାହିଁକିନା ଆ ଭିତରେ ସେ 100ରୁ ଉର୍ଦ୍ଧ୍ୱ ଟ୍ରଲର ଜବତ କରିସାରିଲେଣି ଏବଂ 200ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀଙ୍କୁ ମଧ୍ୟ ଗିରଫ କରିସାରିଛନ୍ତି।
ସୁରକ୍ଷା ଦେବାର ଦାୟିତ୍ୱ ଆମ ସମସ୍ତଙ୍କର। ଆଉ ଆପଣମାନେ ଏଇ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ସଚେତନ ନାଗରିକ ଏବଂ ଯେଉଁମାନେ ଏ ପରିବେଶ ସମ୍ପର୍କରେ ଚିନ୍ତା କରନ୍ତି ଏବଂ ପ୍ରାଣୀମାନଙ୍କୁ ଭଲ ପାଆନ୍ତି ଏବଂ ଯେଉଁମାନେ ଭଲନରେବୁଲ୍ ସ୍ପେସିଜ୍ ଅଛନ୍ତି ମହାସମୁଦ୍ର ଭିତରେ, ସେମାନଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ଆମ ସମସ୍ତଙ୍କର, ବିଶେଷ ଭାବରେ ବନ ବିଭାଗ ଏବଂ ସଚେତନ ନାଗରିକ ତଥା ସେ ଅଞ୍ଚଳର ଜନସାଧାରଣମାନଙ୍କ ପାଇଁ।
ତ ଆମର କେବଳ ଡ୍ୟୁଟି ସେଇ ତାଙ୍କରି ପାଇଁକି, ତେଣୁକରି ଆମର ତାଙ୍କ ସୁରକ୍ଷା ପାଇଁ ଡ୍ୟୁଟି। ସେମାନେ କେମିତି ଆସିବେ, କେମିତି ଭଲରେ ଅଣ୍ଡା ଦେଇକି ଯିବେ, ସେଇଟା କରିବେ। କିନ୍ତୁ ତାଙ୍କର ଯେଉଁଟା ଗୋଟେ ନେଚରର ଗୋଟେ ଜିନିଷ ଅଛି, କେତେ ଦିନ ମାନେ 8-10 ବର୍ଷ ସେମାନେ ମାନେ ଏଗ୍ ଲେଇଂ କଲା ପରେ ପୁଣି ଗୋଟେ ବର୍ଷ ଗ୍ୟାପ୍ କରିଦିଅନ୍ତି, ସେଇଟା ସେମିତି ବି କରନ୍ତି। ତେଣୁକରି ସେଇଟା ସେମିତି ଆମେ କହିପାରିବାନି କନଫର୍ମ ଯେ ହେଇପାରିବ, କିନ୍ତୁ ଆମର ସବୁବେଳେ ଆଶା ରହିବ ଯେ ମାନେ ଅଲିଭ୍ ରିଡଲେ ଟର୍ଟଲ ଅଧିକ ସଂଖ୍ୟାରେ ଆସନ୍ତୁ, ଅଣ୍ଡା ଦିଅନ୍ତୁ। ଏବଂ ଆମେ ଏବେ ବି ସାଇଟିଂ ବଢ଼ିଆ ସାଇଟିଂ ହେଉଛନ୍ତି, ଆମର ମେଟିଂ ପେୟାର ସବୁ ସାଇଟିଂ ହେଉଛନ୍ତି, ଭଲ ସାଇଟିଂ ଅଛି, କଂଗ୍ରିଗେସନ୍ ବି ଭଲ ଅଛି।
ଭାରତ ଇତିହାସରେ ପ୍ରଥମ ଘଟଣା, କଇଁଛମାନଙ୍କୁ ସୁରକ୍ଷା ଦେବା ପାଇଁ ଯାଇ ଶହୀଦ ହୋଇଛନ୍ତି ବନ କର୍ମଚାରୀ। ଗହୀରମଥା ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଏହି ଶହୀଦମାନଙ୍କୁ କଳିଙ୍ଗ ଟିଭି ସଲାମ କରୁଛି। କେନ୍ଦ୍ରାପଡ଼ା ଗହିରମଥାରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।